ଯିବନି ଯିନା।
ଓଇ। ଆଜି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହେଉଛି, ତ ମୁଁ ଝୋଟି ପକେଇ ପକଉଛି। ମୁରୁଜ। କ'ଣ ହେଇଗଲା ରେ? ଏ ଆମେ ଆସିଛୁ ଆମ ବ୍ୟାରେଜରେ ଡଙ୍ଗା ଭସେଇତେ, ଆମ ଆନ୍ଦପୁର ବ୍ୟାରେଜ। ବହୁତ ଜଣ ଏଠି ସବୁ ଡଙ୍ଗା ଭସେଇଛନ୍ତି। ତମେ ସବୁ ଡଙ୍ଗା ଭସେଇଲେ ନା ଗଲୁ? ଭସେଇଲେ ତ? ଆ ମୁହଁରେ ଏଇଟା କ'ଣ ଲଗେଇଛି ସେ ଅଭିର? କ'ଣ ଲଗେଇଛି? କୁଳୁ କୁଳୁ ବହି ଯାଉଛି ବୈତରଣୀ ନଦୀ। ଅଙ୍କିତ, ଅଙ୍କିତ, ଅଙ୍କିତ ବହୁତ ଚଗଲା। ଆମେ ଭସେଇ ସାରିଲୁ ଡଙ୍ଗା, ଏବେ ଚାଲିଲୁ ଘରକୁ। ଘରେ ଗଲେ ମୁର୍ଜ ପକେଇବି। ସେଟା ଟିକେ ହନୁମାନ ମନ୍ଦିର ଯିବା। ଆମ ଜଗନ୍ନାଥ ମନ୍ଦିର, ଆନ୍ଦପୁର ଜଗନ୍ନାଥ ମନ୍ଦିର। ଇଏ ସବୁ ବର୍ଷ ମୁରୁଜ ପଡ଼େ। ଦେଖୁଛି, ଏଇଠି ବି ବହୁତ ବଢ଼ିଆ ଆର୍ଟ କରିଛନ୍ତି। ମୁଁ କରିଛି ମୁରୁଜରେ।
ଇଏ ମୁଁ ଜଗନ୍ନାଥ ତିଆରି କରିଛି, କେମିତି ଲାଗୁଛି ମୁର୍ଜରେ? ବହୁତ ବଡ଼ଟେ ହେଇଛି, ମୋବାଇଲରେ ଛୋଟଟେ ଦେଖାଯାଉଛି କିନ୍ତୁ ବହୁତ ବଡ଼ ହେଇଛି। କାର୍ତ୍ତିକ ପୂର୍ଣ୍ଣମୀରେ ଆମ ବାଛୁରୀ ଛୁଆ ଦେଇଛି ଆମ ଗାଈ। ଇଏ ଆମ ମିଲି ଏବେ ଛୁଆ ଦେଇଛି। ହଁ, ଏଇଟା ମାଇ ଛୁଆଟେ ଦେଇଛି। ଆଜି ଆମେ ବହୁତ ଖୁସି। ତାର ଝିଅଟେ ହେଇଛି। ଆମ ସମସ୍ତଙ୍କର ପୁଅ, ସେ ମମି କହୁଛନ୍ତି ସମସ୍ତଙ୍କର ପୁଅ ଆଉ ଝିଅ କାହାର ନାହିଁ, ସେଥିପାଇଁ ଆମ ଗାଈର ହେଇଯାଇଛି ଝିଅ। ଦୋକାନ ଏଇ ଯିବେ ଖୋଲିବେ, ଏଇଟା ଗାଈ କାମ ସାରି ଦେଇକିରି। ଏଇଠି ମମି ବସିକି ପାନ ଭାଙ୍ଗୁଛନ୍ତି, ଡାଡି ଠିଆ ହେଇଛନ୍ତି। ଇଏ ମୋ ମୁର୍ଜ ମୁଁ କାଟିଛି। ଏଇ ଚାଲ ସେପଟେ, ଏଇ ଚୁଲ ଛୁଆମାନେ ଏପଟେ ପଳେଇ ଯାଅ, ସେପଟେ ପଳେଇ ଯାଅ। ତମେ କ'ଣ ଦେଖୁଛ? ଏପଟେ ପଳେଇ ଆସ।